ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ବିଭିନ୍ନ ସେବା ସମବାୟ ସମିତିରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ତା 10/12/2022 ତାରିଖ ଶନିବାର ଦିନ ଓଡ଼ଗାଁ ସିନେମା ହଲ ଛକସ୍ଥିତ ସଂଗ୍ରାମ ଲଜ୍ଠାରେ ଓଡ଼ଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁଥିରେ କି ବିଭିନ୍ନ ଡିଜିଟାଲ ଓ ପ୍ରିଣ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ଓଡ଼ଗାଁ ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲୀପ କୁମାର ବିଷୋୟୀଙ୍କ ସହ ଓଡ଼ଗାଁ ବ୍ଲକ କଂଗ୍ରେସ ଦଳ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ କର୍ମୀ ନିରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହି କୃଷି ଓ କୃଷକଙ୍କର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓଡ଼ଗାଁ ବ୍ଲକର ବିଭିନ୍ନ ସେବା ସମବାୟ ସମିତିମାନଙ୍କରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ବନ୍ଧୀୟ ଲିଖିତ ସୂଚନା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେବା ସହ ସେ ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ଉପସ୍ଥାପନା କରିଛନ୍ତି ଦିଲୀପ କୁମାର ବିଷୋୟୀ। କୃଷି ଓ କୃଷକଙ୍କର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓଡ଼ଗାଁ ବ୍ଲକର ବିଭିନ୍ନ ସେବା ସମବାୟ ସମିତିମାନଙ୍କରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ବନ୍ଧୀୟ ଲିଖିତ ତଥ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଦାନ କରିବା ସହ ଯେ ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ଉପସ୍ଥାପନା କରିଛନ୍ତି। ଦୀର୍ଘ 5 ବର୍ଷ ତଳେ କୁରାଳ ସେବା ସମବାୟ ସମିତିରୁ 600ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ 600 କୋଟିରୁ ଉର୍ଦ୍ଧ୍ୱ ଜମା ଟଙ୍କା ହେରଫେର ଦୁର୍ନୀତିକୁ ନେଇ ସାରା ଓଡ଼ିଶାରେ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମମାନଙ୍କରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ଏହି ଅଭିଯୋଗର ତଦନ୍ତ କରି ଭିଜିଲାନ୍ସ ଟିମ୍ ଉକ୍ତ ସମିତିର ସମ୍ପାଦକ କାଳୁଚରଣ ରାଉତଙ୍କୁ ଗିରଫ କରିବା ସହ ପଦବୀରୁ ନିଲମ୍ବନ କରିଥିଲେ। ଏହି ଘଟଣାକୁ ଲୁଚି ଯାଇଥିବା ବେଳେ କୁରାଳା ଗ୍ରାମର ଜନୈକ ଚାଷୀଙ୍କୁ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରେ 2016-17 ମସିହାରେ ଏକ ଅଡିଟ୍ ରିପୋର୍ଟକୁ ସାମ୍ନାକୁ ଆସିଛି, ଯେଉଁଥିରେ କି ଅର୍ଥ ହେରଫେର ଅଭିଯୋଗରେ ତତ୍କାଳୀନ ସମ୍ପାଦକ କାଳୀଚରଣ ରାଉତ ଓ କୋଷାଧ୍ୟକ୍ଷ ତ୍ରିନାଥ ଦାସଙ୍କୁ ସମ ପରିମାଣରେ ଦାୟୀ କରାଯାଇ ଉଭୟଙ୍କୁ 3,16,731 ଟଙ୍କା ଲେଖାଏଁ ଫେରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଆଜି ସୁଦ୍ଧା ଉଭୟ ଟଙ୍କା ଫେରସ୍ତ କରିନାହାନ୍ତି। ଯେହେତୁ କୋଷାଧ୍ୟକ୍ଷ ତ୍ରିନାଥ ଦାସ ସମିତି ଅର୍ଥ ହେରଫେରରେ ସମ ପରିମାଣରେ ଦାୟୀ, ତେବେ ତାଙ୍କୁ ଗିରଫ କରାଗଲା ନାହିଁ କାହିଁକି ବୋଲି ବ୍ଲକ ଛାତ୍ର କଂଗ୍ରେସ ସଭାପତି ପ୍ରଶ୍ନ ଉଠାଇଛନ୍ତି। ଆଉ ମଧ୍ୟ କୋଷାଧ୍ୟକ୍ଷ ତ୍ରିନାଥ ଦାସ ଶାସକ ଦଳ ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତା, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ଅତି ନିକଟ ସମ୍ପର୍କୀୟ ହୋଇଥିବାରୁ ଲୋକଙ୍କର ଟଙ୍କା ହେରଫେର କରି ମଧ୍ୟ ଆଜି ପର୍ଯ୍ୟନ୍ତ ଶାସକ ଦଳର ଛତ୍ରଛାୟା ତଳେ ରହି ସୁରକ୍ଷା ପାଇଁ ଆସିଥିବା ଅଭିଯୋଗ କରିଛନ୍ତି ବ୍ଲକ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ବିଷୋୟୀ। ସେହିପରି କୋମାଣ୍ଡ ପାକ୍ସର ସମ୍ପାଦକ ଲିଙ୍ଗରାଜ ସାହୁଙ୍କ ବିରୋଧରେ ଫତେଗଡ଼ ଥାନାରେ କେସ୍ ନମ୍ବର 97/2016 ଓ ଖଣ୍ଡପଡ଼ା ଏଫ୍ସିଙ୍କ କୋର୍ଟରେ 204/2016ରେ ଅର୍ଥ ହେରଫେର ଓ ଅପରାଧିକ ମାମଲା ଅଛି। ତାଙ୍କ ନାମରେ ୱାରେଣ୍ଟ ବୁଲୁଥିବା ବେଳେ ସେ ବିନା ଅନୁମତିରେ ଦୀର୍ଘ 11 ମାସ ଧରି କାର୍ଯ୍ୟ କରୁଥିବା ଅର୍ବାନ କୋଅପରେଟିଭ ମର୍ଚାଣ୍ଟାଇଲ ଫାଇନାନ୍ସ ଅଫିସକୁ ନ ଆସି ପରେ ଆସି 11 ମାସର ସମସ୍ତ ଦରମା ଉଠାଇ ନେଇଛନ୍ତି। ଦୀର୍ଘ 11 ମାସ ଧରି ଅଫିସକୁ ନ ଆସି ମଧ୍ୟ ଦରମା ନେଲେ କିପରି? ଆଉ ମଧ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଲିଙ୍ଗରାଜ ସାହୁଙ୍କୁ ସମ୍ପାଦକ ପଦବୀରେ ରଖାଯାଇଛି କିପରି? ଲିଙ୍ଗରାଜ ସାହୁଙ୍କୁ ଶୀଘ୍ର ଚାକିରିରୁ ନିଲମ୍ବନ ପାଇଁ ଦାବି କରିଛନ୍ତି ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲୀପ କୁମାର ବିଷୋୟୀ। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଆକାଉଣ୍ଟ ସେକ୍ସନରେ କାର୍ଯ୍ୟରତ ପ୍ରଫୁଲ୍ଲ ସାହୁ 2013 ମସିହାରେ ନୟାଗଡ଼ ଆଇଆଇସିଙ୍କ ବ୍ୟାଙ୍କରୁ, ଆଇସିସିଆଇ ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଉଠାଣ କରି ସେଥିରୁ 1 ଲକ୍ଷ ଟଙ୍କା ନିଜ ପାଖରେ ରଖିଦେଇଥିବା ନେଇ ତତ୍କାଳୀନ କେନ୍ଦ୍ର ବ୍ୟାଙ୍କ ସମ୍ପାଦକଙ୍କ ବ୍ୟାଙ୍କ ଚିଠି ନମ୍ବର 5890ରେ କାରଣ ଦର୍ଶାଇ ନୋଟିସ୍ କରିଥିଲେ। ହେଲେ ସେ ଶାସକ ଦଳର ହୋଇଥିବାରୁ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ଯାଇଥିବା ବେଳେ ନୂତନ ସେବା ସମବାୟ ସମିତିର ଋଣ ଜାଲିଆତି ଘଟଣାର ତଦନ୍ତ ପାଇଁ ଗଠନ କରାଯାଇଥିବା ଅଡିଟ୍ ଟିମ୍ରେ ପ୍ରଫୁଲ୍ଲ କୁମାର ସାହୁଙ୍କୁ ବରିଷ୍ଠତା ଭିତରେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ କେ ସି ଜାଲି ଦାୟିତ୍ୱ ଦେଇଥିବାରୁ ଏହାର ବିରୋଧ କରିବା ସହ ନୂତନ ସୋସାଇଟି ଋଣ ଜାଲିଆତି ତଦନ୍ତ ଟିମ୍କୁ ତାକୁ ହଟାଯାଇ କାର୍ଯ୍ୟରୁ ନିଲମ୍ବନ ଦାବି କରାଯାଇଥିବା ବେଳେ ଯଦି କୁରାଳ ସେବା ସମବାୟ ସମିତିରୁ ଦୁର୍ନୀତିର ସମ୍ପୃକ୍ତ କୋଷାଧ୍ୟକ୍ଷ ତ୍ରିନାଥ ଦାସଙ୍କୁ ଦେଇଥିବା ନୋଟିସ୍ ଅନୁସାରେ 7 ଦିନ ଭିତରେ ଟଙ୍କା ଫେରସ୍ତ ନ କରନ୍ତି ଓ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଛାତ୍ର କଂଗ୍ରେସ ଏବଂ ପୀଡ଼ିତ ହିତାଧିକାରୀମାନେ ମିଳିତ ଭାବରେ ଓଡ଼ଗାଁ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଧାରଣାରେ ବସିବା ନେଇ ଓଡ଼ଗାଁ ଛାତ୍ର କଂଗ୍ରେସ ସଭାପତି ଦିଲୀପ କୁମାର ବିଷୋୟୀ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।